Hello, hello, my wonderful friends, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ସୁପ୍ରଭାତ। ବର୍ତ୍ତମାନ ମୁଁ କଫି ପିଇଲା ବେଳେ ଗୋଟେ କଥା ଭାବୁଥିଲି। କାଲି ଯେଉଁ ପରୀକ୍ଷା ଘୁଞ୍ଚିଗଲା, ଆକ୍ଚୁଆଲି ଭଗବାନ ଚାହୁଁଛନ୍ତି ଆପଣ OAS ଅଫିସର, IAS officer ହୁଅନ୍ତୁ। ଆପଣ କହିବେ କେମିତି ଏ କଥା? ଶୁଣନ୍ତୁ, ମାନେ ବେଳେ ବେଳେ ବିପଦ ଆପଦ ବି ଭଗବାନଙ୍କ ଆଶୀର୍ବାଦ ଥାଏ, ଅସୁବିଧା ମଧ୍ୟ ଆଶୀର୍ବାଦ ଥାଏ। ଦେଖନ୍ତୁ, ଆମେ ଭାବିଥିଲେ ଅକ୍ଟୋବର 27ରେ ହବ। ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିଲା କ'ଣ, ବାତ୍ୟା ପାଇଁ ପରୀକ୍ଷା ଘୁଞ୍ଚିଲା, ହଁ କି ନା? ଡିସେମ୍ବର 1 ଟେଣ୍ଟେଟିଭ୍ ଡେଟ୍ ଆସିଲା। ପୁଣି ଥରେ ଏମିତି ହେଲା ଯେ ଡିସେମ୍ବର 1ରେ ଅନେକ ପରୀକ୍ଷା ଅଛି ଆଉ ଅଲଗା ଡେଟ୍ରେ ପରୀକ୍ଷା ଅଛି, ତେଣୁ 15 ଡିସେମ୍ବର ହେଲା। ତ ବର୍ତ୍ତମାନ ଯିଏ ପଢ଼ିନଥିବ, ସିଏ ବି ଆଜ୍ଞା ପଢ଼ିଲେ ପାଇବ। ବୁଝିପାରୁଛନ୍ତି ମୋ କହିବାର ମାନେ? ବର୍ତ୍ତମାନ ଏମିତି ସୁଯୋଗ, ଜଣେ ଯଦି ପଢ଼ି ବି ନଥାଏ, ସପୋଜ ପଢ଼ିନଥିବ ମାନେ କଣ ଜମା ପଢ଼ିନଥିବ କି ନା? କିଛି ନା କିଛି ପଢ଼ିଥିବ, ଭାବୁଥିବ ମୁଁ ଏ ବର୍ଷ ନ ଦେଇ ଆର ବର୍ଷ ଦେବି। ବର୍ତ୍ତମାନ ସମସ୍ତେ ଆଜ୍ଞା ଭିଡ଼ି ହେଲେଣି, ପୁରା ଏକଦମ ମଜବୁତ ହେଇକି ରେଡି ହେଲେଣି, ମାନେ ପ୍ରିପେୟାର କରିବା। ବୁଝିପାରୁଛନ୍ତି? ଆଉ ଗୋଟେ କଥା ହେଲା, ଯୋଉ ଇଞ୍ଜେକ୍ସନ ଯୋଉ କୋଶ୍ଚିନ୍ ଆନ୍ସର 10ଟା ଅଛି, ସ୍ପିଡ ପୋଷ୍ଟ ନେଇ ପିଲା ପୁରା ଧୁମଧାମ ଆରମ୍ଭ କଲେଣି, ପୁରା ଖୁସିର କଥା। ତା ସହିତ କ୍ୟାପସୁଲ ବି ନେଇଗଲେ। ପ୍ରିଲିମ୍ ପାଇଁ କଣ ଦରକାର? ଆରେ, 30-40ଟା କୋଶ୍ଚିନ୍ ହେଲେ ହେଇଯାଉଛି। ତ ଇଞ୍ଜେକ୍ସନ 10ଟା କୋଶ୍ଚିନ୍ ଆନ୍ସର, କ୍ୟାପସୁଲ ଯୋଉ ମେଟେରିଆଲଟା ଦିଟା କରିଦେଲା ମାନେ ଆପଣଙ୍କ କାମ ହେଇଗଲା। ମୁଁ ଆଜକାଲି ରାତିରେ ମୁଁ ତ ଶୋଇଲି 3ଟା ଖଣ୍ଡେ ଶୋଇଲି। ଆପଣ ଦେଖିବେ ଯଦି ଲେଟେଷ୍ଟ ଭିଡ଼ିଓ। ମୁଁ ଉଠିଲି 7:30ରେ, ଟିକେ ଡେରି ହେଇଗଲା, କାରଣ ରାତି ସାରା ସ୍ପିଡ ପୋଷ୍ଟ ଚାଲିଛି। ତ ମୁଁ ଚିନ୍ତା କଲି ଯେ ଆକ୍ଚୁଆଲି ଭଗବାନ ଚାହୁଁଛନ୍ତି ଆପଣ ଅଫିସର ହୁଅନ୍ତୁ। ବେଳେ ଆମ ମନକୁ ଆସେ, ନାଇଁ, OAS ହବନି, IAS ହେଇପାରିବନି ବୋଧେ ଆଉ। କିନ୍ତୁ ଭଗବାନ ଗୋଟେ ଏମିତି ଉତ୍ସାହ ଦେଇ ଦିଅନ୍ତି ଯେ ଆପଣଙ୍କ ଭିତରେ, ମୋ ଭିତରେ ଗୋଟେ ଉଦ୍ଦୀପନା ଆସିଯାଏ, ପଢିବା ପାଇଁ ଆଗ୍ରହ ଆସିଯାଏ, ପଢେଇବା ପାଇଁ ବି ଆଗ୍ରହ ଆସିଯାଏ। ତେଣୁ ଫୁଲ୍ ଦମରେ ଆପଣ ଲାଗନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯିବେ, OST official Telegram channel. ତା ସହିତ ଆପଣ ଇଞ୍ଜେକ୍ସନ ଯେଉଁ କୋଶ୍ଚିନ୍ ଆନ୍ସର ସେଇଟା ନେଇଯାଆନ୍ତୁ ସ୍ପିଡ ପୋଷ୍ଟରେ। ମୁଁ ମୋବାଇଲ ହ୍ୱାଟ୍ସଆପ୍ ନମ୍ବର ଦେଇଦେଉଛି ସ୍କ୍ରିନରେ। 40 ଦିନ ଅଛି ମାନେ କ୍ୟାପସୁଲ ବି ସାରିପାରିବେ। ଖାଲି ଇଞ୍ଜେକ୍ସନ କ୍ୟାପସୁଲ ଉଡ଼ାନ୍ତୁ, ଦେଖିବେ, ମୋତେ କହିବେ କ'ଣ ହଉ। ଚମତ୍କାର, ଅତି ନର୍ମାଲ ପିଲା ପାଉଛନ୍ତି। OAS officer କିଛି ବଡ଼ କଥା ନୁହଁ। ଲୋକ ଯାଇ ଚନ୍ଦ୍ର ପହଞ୍ଚିଲେଣି, ରକେଟ କୁଆଡ଼େ କୁଆଡ଼େ ଉଡୁଛି, ବୁଝିପାରୁଛନ୍ତି? କେତେ ରିସର୍ଚ୍ଚ ଚାଲିଛି। OAS officer, IAS officer ଏତେ କଷ୍ଟ ନୁହଁ। ହଁ, କଷ୍ଟ ଅଛି, କିନ୍ତୁ ଏମିତିଆ କଷ୍ଟ ନୁହଁ ଯେ ଆପଣ ପାଇବେନି। ଆମର ଭଳିଆ, ଆପଣଙ୍କ ଭଳିଆ ପିଲା ସବୁ ପାଇଛନ୍ତି ନା ନାଇଁ? ତେଣୁ ଆପଣମାନେ ଫୁଲ୍ ଦମରେ ଲାଗନ୍ତୁ। ମୋର ଗୋଟେ ଫିଲ୍ ହେଉଛି ଯେ ଭଗବାନ ଚାହୁଁଛନ୍ତି ଆପଣ ଅଫିସର ହୁଅନ୍ତୁ। ଅଭିନନ୍ଦନ।